ଗାଁରେ ପଶିଲା ବନ୍ୟା ଜଳ, ଏବେ ଅସ୍ତବ୍ୟସ୍ତ ଲୋକଙ୍କ ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ବୈତରଣୀ ନଦୀ ବନ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳ ଯଥା ନଦୀଗାଁ, ପଧାନୀ, ସୋହଡ଼ା, ଅର୍ଜୁନପୁର, ବାମକୁରା, ଆନନ୍ଦପୁର ଆଦି ସ୍ଥାନରେ ବନ୍ୟା ସ୍ଥିତିର ସମୀକ୍ଷା ଏବେ କରାଯାଇଛି। ତେବେ ଗାଁ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ସାର୍, ପାଣି ତ କାଲିଠୁ ଯାଇ ଧୀରେ ଧୀରେ ଟିକେ ଚଢ଼ିଥିଲା। ରାତିର ଶୋଇବା ଅବସ୍ଥାରେ ଆଉ କେହି ଦେଖିନାହାନ୍ତି, ପାଣି ଚଢ଼ିଛି, ଅଧିକା ହେଇଯାଇଛି। ଆଉ ବର୍ତ୍ତମାନ ପାଣି ବଢ଼ି ଚାଲିଛି।
ବର୍ତ୍ତମାନ ପାଣି ବଢୁଛି ନା କମୁଛି? କେମିତି ବର୍ତ୍ତମାନ ଚଳୁଛନ୍ତି? ବର୍ତ୍ତମାନ ଘରେ ରୋଷେଇବାସ କେମିତି ହେଉଛି?
ସାର୍, ରୋଷେଇବାସ ଘରେ ତ ସବୁ ପାଣି, ଘରେ ଗ୍ୟାସ୍ ରଖିବା ପର୍ଯ୍ୟନ୍ତ ସବୁଆଡ଼େ ପାଣି। ଛାତ ଉପରେ ପାଲ ଖଣ୍ଡେ ପକେଇକି ଆମେ ତାକୁ ରୋଷେଇ କରିକି ଯେମିତି ଯାହା ମାନେ ଅସୁବିଧା ହେଲେ ବି ଆମେ ଚଳୁଛୁ। ଆଉ ଆମେ ଆଉ କ'ଣ କରିବୁ? ଆଉ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଆମେ ଏମିତି ଆମର 5 ବର୍ଷ ଆଗରୁ ବି ଆମେ ଚଳୁଥିଲୁ, ଏବେ ବି ସେମିତି ଚଳୁଛୁ।
ବର୍ତ୍ତମାନ ଯୁବକ ହିସାବରୁ ଗାଁରୁ କିଛି ଲୋକଙ୍କୁ ଉଦ୍ଧାର କରିବା, ଗୋରୁ ଗାଈଙ୍କୁ ଉଦ୍ଧାର
ହଁ, ସେମିତି ଆମେ ବହୁତ ସେମିତି କରିଛୁ।
ସେପଟେ ଗ୍ରାମବାସୀଙ୍କୁ ଶୁଖିଲା ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଉଦୟପୁର, ମଲିମାହାରା, ଗୌରାଙ୍ଗପୁର ଏସ୍କେପ ସୁରକ୍ଷା ପ୍ରାଚୀର ନିର୍ମାଣ ହେତୁ ଏହି ବର୍ଷ ବନ୍ୟା ଜଳକୁ ଅନେକ ମାତ୍ରାରେ ନିୟନ୍ତ୍ରିତ କରାଯାଇପାରିଛି। ତେବେ କ୍ଷତିଗ୍ରସ୍ତ ଅଞ୍ଚଳର ଅଧିବାସୀଙ୍କୁ ତୁରନ୍ତ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି।
ପାଣି ତ ସକାଳୁ ଉଠିଲା ବେଳକୁ ପାଣି ହେଇଯାଇଥିଲା ଗାଁରେ ପ୍ରାୟ। ଘର ଗୁଡ଼ାକ ପଶିଗଲା ସକାଳୁ ସକାଳୁ ଘରେ ସମସ୍ତ ଘରେ ପାଣି ପଶିଗଲା।
କେମିତି ଚଳୁଛନ୍ତି ବର୍ତ୍ତମାନ ଘର ଦ୍ୱାରା ବର୍ତ୍ତମାନ?
ଚଳିବା କିଛି ନାହିଁ, ଛାତ ଉପରେ ଖଟ ବି ବୁଡ଼ିଗଲାଣି। ଖଟ ପଲଙ୍କ ଯାହା ଥିଲା ସେ ବୁଡ଼ିଗଲାଣି। ସେ ଛାତ ଉପରେ କିଏ ନେଇ ଗ୍ୟାସ୍ ଫ୍ୟାସ୍ ଏମିତି ରୋଷେଇ କରିକି, କାହାର ବି ଖିଆ ହେଉନାହିଁ, ଜଳଖିଆ ପତ୍ର ଖାଇକି ରହୁଛନ୍ତି। ଆଉ ଗାଈ ଗୋରୁ ସବୁ ପୋଲ ଉପରେ।
ଗାଈ ଗୋରୁ ସବୁ? ଯେ ପ୍ରଶାସନ ଅଧିକାରୀ ଆସିଥିଲେ?
କେହି ଆସିନାହାନ୍ତି।
କିଛି ସେମିତି ଚୁଡ଼ା ଚାଉଳ କି ଶୁଖିଲା ଖାଦ୍ୟ?
ଚୁଡ଼ା ଚାଉଳ, ଶୁଖିଲା ଖାଦ୍ୟ ଆମେ ବିଜେପି ଦଳ ତରଫରୁ ଦେଇଥିଲେ, ଚୁଡ଼ା, ମୁଢ଼ି, ଚିନି, ବିସ୍କୁଟ ନା ଏମିତି ସମଥିଙ୍ଗ ଦେଇଥିଲେ। ଆଉ ଏଇ 12ଟା ଖଣ୍ଡ ବେଳେ।
କେତେବେଳେ ଦେଇଥିଲେ?
କ'ଣ କହିବେ ପ୍ରଶାସନ, କ'ଣ କହିବେ ଏ ବିଷୟରେ?
ପ୍ରଶାସନକୁ କହିମୁ କ'ଣ, ଆମର ତ ଏଇ ନୀତିଦିନିଆ କଥା, କେହି ଆମ କଥା ଶୁଣନ୍ତିନି। ଆମର ନିହାତି ଏଠି ଘେରିବନ୍ଧଟା ଆବଶ୍ୟକତା ଅଛି।
ତେବେ ଏଥିସହିତ ବିପଦ ସମୟରେ ସଜାଗ ରହି ଜନସାଧାରଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ନିମନ୍ତେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆଗେଇ ଆସିଛନ୍ତି। ତେବେ ସୂଚନା ରହିଛି, ମନ୍ତ୍ରୀ ଧାମନଗରର ବିଭିନ୍ନ ଅଞ୍ଚଳ ଗସ୍ତ କରି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିବା ସହିତ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବୈତରଣୀ ନଈରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଭଦ୍ରକ, ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେଇଛି। ଯେଉଁମାନେ ବିପଜ୍ଜନକ ସ୍ଥାନରେ ଅଛନ୍ତି, ତାଙ୍କୁ ସ୍ଥାନାନ୍ତରଣ ନିମନ୍ତେ ଆମର ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି। ଗତକାଲି ମୁଁ ଏ ସମ୍ପର୍କରେ ନିଜେ ଉପସ୍ଥିତ ରହିକି ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ ସ୍ଥାନ ଗୁଡ଼ିକରେ ଘରେ ପାଣି ପଶିଛି, ତାଙ୍କର ଆସବାବପତ୍ର ଖରାପ ହେଇଛି, ଘର ନଷ୍ଟ ହେଇଛି, ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ଏବଂ ଯେଉଁ ଯଦି ଚାଷ ଜମି ନଷ୍ଟ ହେଇଛି, ନିଶ୍ଚୟ ଭାବରେ ତାଙ୍କୁ ଇନପୁଟ ସବସିଡି ତୁରନ୍ତ ଏକ ସପ୍ତାହ ମଧ୍ୟରେ ଯୋଗାଇ ଦିଆଯିବ। ଯେଉଁ ଅଞ୍ଚଳ ଗୁଡ଼ିକରେ ଲୋକମାନେ ବନ୍ଧ ଉପରେ ଆସିକି ରହିଛନ୍ତି, ସେମାନଙ୍କୁ ତୁରନ୍ତ ପାଲ ଯୋଗାଇ ଦିଆଯାଉଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ବିପୁଳ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ସାପ କାମୁଡ଼ା ଇଞ୍ଜେକ୍ସନ ରହିଛି, ଗୋଖାଦ୍ୟ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଏହାକୁ ଜିରୋ କାଜୁଆଲିଟି ନ୍ୟାୟରେ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁଧୁରୁଛି ଏହି ବନ୍ୟା ପରିସ୍ଥିତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।